ମା ରାମଚଣ୍ଡୀଙ୍କ ପୀଠରେ ଯେଉଁ PRA members ଏବଂ ବିଜୁ ଜନତା ଦଳର ଯେଉଁମାନେ ମୁଖ୍ୟ ଅଛନ୍ତି, ନେତୃତ୍ୱ ନେଉଛନ୍ତି, ସମସ୍ତଙ୍କୁ ନେଇକି ଏକ ବୈଠକ ହେଇଥିଲା। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଦେଶରେ ଏକ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ପୁରସ୍କୃତ କରାଯାଇଛି। ସେହି ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଏବଂ କିଛି ବ୍ଲକର ଯେଉଁ ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଦେଇଛନ୍ତି ଏବଂ ସେଥିରେ ଅନ୍ତର୍ଭୁକ୍ତ କରିଛନ୍ତି ସମସ୍ତ ପଞ୍ଚାୟତକୁ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଗଲା ସମସ୍ତ PRA member ଏବଂ ସମସ୍ତ ନେତୃତ୍ୱ ନେଉଥିବା ବ୍ୟକ୍ତିମାନଙ୍କ ତରଫରୁ। ଏବଂ ଆଗାମୀ ଦିନରେ ଛତ୍ରପୁର ବ୍ଲକ ବିଜୁ ଜନତା ଦଳ କିଭଳି ଭାବରେ ସୁଦୃଢ଼ ହେବ ଏବଂ ଆଗାମୀ ଇଲେକ୍ସନ୍ ଯେଉଁ ରହିଅଛି, ସେଇଭଳି ଇଲେକ୍ସନରେ ପୁରା ବିଜୁ ଜନତା ଦଳର ଯେମିତି ଜିତ ହେବ, ବିଜୁ ଜନତା ଦଳକୁ ପୁରା ସମ୍ପୂର୍ଣ୍ଣ ଭାବେ ସଂଗଠନ ବିଜୁ ଜନତା ଦଳର ସୁଦୃଢ଼ କରିବା ପାଇଁ ଏହି ନିଷ୍ପତ୍ତି ଏବଂ ଏହି ବୈଠକର ଉଦ୍ଦେଶ୍ୟ ଥିଲା।
ରାମଚଣ୍ଡୀଙ୍କ ପୀଠରେ ଆଜିର ଯେଉଁ ବନ୍ଧୁ ମିଳନ ଏବଂ କୃତଜ୍ଞତା ସଭା ଆୟୋଜନ କରାଯାଇଥିଲା, ସେଇଥିରେ ଆମର ବ୍ଲକର ସମସ୍ତ ଜନପ୍ରତିନିଧି ଏବଂ ଦଳର ଆଗଧାଡ଼ିର ନେତା କର୍ମୀଗଣ ସମସ୍ତଙ୍କର ଆଜି ଦୀର୍ଘଦିନ ବ୍ୟବଧାନ ଭିତରେ ଆଜି ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ପୁଣି ଏକ ନମ୍ବର ଭାବେ ବିବେଚିତ ହେଲେ, ସେଇଥିପାଇଁ କୃତଜ୍ଞତା ଜଣାଇଲୁ। ତା ସହିତ ଆମର ଛତ୍ରପୁର ବ୍ଲକ ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ସମେତ ଛତ୍ରପୁର ବ୍ଲକର ଯେଉଁ 18 ଗୋଟି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ପାନୀୟ ଜଳ ବ୍ୟବସ୍ଥା ପାଇଁ ଯେଉଁ ମେଗା ପ୍ରକଳ୍ପ ଆମକୁ ମଞ୍ଜୁରୀ କଲେ, ସେଇଥିପାଇଁ ମଧ୍ୟ ଆମେ ଏ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲୁ। ତା ସହିତ ଯେଉଁ ଦଳର ସଂଗଠନ କିପରି ସୁଦୃଢ଼ ହେବ, ଦଳୀୟ ସଂଗଠନରେ ବିଭିନ୍ନ କିଛି ମତପାର୍ଥକ୍ୟଟା ଯେଉଁ ଅଛି, ସେଇଟା ଆମ ଭିତରେ ଆଲୋଚନା ହେଲା। ସେଇଟାକୁ ଆଗାମୀ ଦିନରେ ଆମେ ସମସ୍ତେ କେମିତି ନିଜ ନିଜ ଭିତରେ ସେଇଟାକୁ ସମାଧାନ କରିବୁ ଏବଂ ଯେଉଁ ବିରୋଧୀମାନେ ଅଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀକୁ ମାତ୍ ଦେବା ପାଇଁ ଆମେ 18 ପଞ୍ଚାୟତରୁ 18ଟି ଯାକ ପଞ୍ଚାୟତ ଏବଂ 3ଟା ଜିଲ୍ଲା ପରିଷଦ ଜୋନ୍ରେ 3ଟି ଯାକ ଜିଲ୍ଲା ପରିଷଦ ସଭ୍ୟକୁ କେମିତି ବିଜୟୀ କରିବୁ ଏବଂ ଛତ୍ରପୁର ବ୍ଲକକୁ ଏକ ନମ୍ବର ଭାବେ ସମୃଦ୍ଧ ବ୍ଲକ ଭାବେ ଗଢ଼ି ତୋଳିବୁ, ସେହି ଆଲୋଚନା ଆଜିର ବୈଠକରେ ହେଇଥିଲା।